ବାଲି ମାଫିଆଙ୍କ ଦବଙ୍ଗଗିରି ଶିକାର ହେଲେ ଭୋଗରାଇ ଅତିରିକ୍ତ ତହସିଲଦାର। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଉଲୁଡ଼ା କମର୍ଦା ରାସ୍ତାରେ ବେଆଇନ ବାଲି ଗାଡ଼ିକୁ ଅଟକାଇବାରୁ ଭୋଗରାଇ ଅତିରିକ୍ତ ତହସିଲଦାରଙ୍କୁ ମାଡ଼ ମାରି ସୁନା ଚେନ୍, ମୋବାଇଲ ଓ ଟଙ୍କା ଲୁଟି ନେଲେ ବାଲି ମାଫିଆ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଲେ। ଗାଁ ଲୋକେ ଅତିରିକ୍ତ ତହସିଲଦାରଙ୍କୁ ଉଦ୍ଧାର କଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ପହଞ୍ଚି ଡମ୍ପର ଡ୍ରାଇଭର ଓ ହେଲ୍ପର ଦୁଇ ଅଟକ ରଖି କମର୍ଦା ପୋଲିସରେ ଜିମା ଦେଇଛନ୍ତି। ଆକ୍ରମଣ କରିଥିବା 5 ଜଣ ବାଲି ମାଫିଆ ଫେରାର ଅଛନ୍ତି। ସେମାନଙ୍କ ଘର ବାଲିଆପାଳ ଅଞ୍ଚଳରେ ବୋଲି ଜଣାପଡ଼ିଛି।
ଥିଲା, ସେମାନେ କହୁଥିଲେ ଦେଉଳା ପଟୁ କୋଉଠି ନେଇକି ଯାଉଥିଲେ ତ ତାଙ୍କର ଭ୍ୟାଲିଡ୍ ଟ୍ରାନଜିଟ୍ ପାସ୍ ନଥିଲା କିନ୍ତୁ।
ସେଇ ଘଟଣା କେତେ ସମୟ ଲାଗି ରହିଥିଲା?
ଏଇଟା ଆମେ ଚେକ୍ କରିଥିଲୁ ଗାଡ଼ିଟାକୁ 7:15 ବେଳେ। ଆମେ ଫେରିଲୁ ଆରାଉଣ୍ଡ 8ଟା 10-15 ବେଳେ। ଆମେ ପାଣି ଚେକ୍ କରିକି ସେତେବେଳକୁ ଏଇ ଘଟଣାଟା ହେଇଥିଲା।
ସାର୍, କୋଉଠି କୋଉଠି ସାର୍ ମାଡ଼ ହେଇଥିଲା ସାର୍ ଆପଣଙ୍କୁ?
ସେମାନେ ଟୋଟାଲି ମୋ ମୁହଁକୁ ମୋତେ ମାରିଛନ୍ତି। ଏଇଟା ମୋ ସାର୍ଟଟା ନୁହେଁ, ସେମାନେ ଗୋଟେ ସାର୍ଟକୁ ମୋର ଚିରି ଦେଇଛନ୍ତି ଟୋଟାଲି। ଆଉ ମୋବାଇଲ ବି ନେଇଯାଇଥିଲେ। ଶେଷରେ ଏଠିକା ଲୋକମାନେ କିଛି ଛଡ଼େଇକି ତାଙ୍କୁ ମୋବାଇଲଟାକୁ ନେଇକି ଆସିଛନ୍ତି।
କେହି ଧରା ପଡ଼ିଲେନି କି ବାବଦରେ?
ନାଇଁ, ପୋଲିସ ଆସିଲା ବେଳକୁ ସେମାନେ ପଳେଇ ଯାଇଥିଲେ ତାଙ୍କ ସ୍କର୍ପିଓଟାକୁ ନେଇକି।
ଆଉ ଯେଉଁ ଡ୍ରାଇଭର, ଗାଡ଼ି ଡ୍ରାଇଭର?
ଗାଡ଼ି ଡ୍ରାଇଭର ଆଣ୍ଡ ହେଲ୍ପରକୁ ଆମେ ଅଟକେଇକି ରଖିଛୁ ତ ସେମାନେ ଅଛନ୍ତି ଆମ ସହିତ। ଆମ ଗାଡ଼ିଟାକୁ ଆମେ ସିଜ୍ କରି ବର୍ତ୍ତମାନ ଥାନାକୁ ନେଇକି ଯାଉଛୁ।
Thank you.